ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦୀର୍ଘ 21 ଦିନ ହେଲା ରୁଷର ଘନ ଘନ ଆକ୍ରମଣ ବିରୁଦ୍ଧରେ ଛାତି ଦେଖେଇ ଲଢ଼େଇ କରୁଥିବା ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ଦମ୍ଭ ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଥିବା ବିଭିନ୍ନ ସର୍ତ୍ତ ଉପରେ ରାଷ୍ଟ୍ରପତି ଜେଲେନ୍ସ୍କି ବୁଝାମଣା କରିବାକୁ ପ୍ରସ୍ତୁତ ଥିବା ସେ ଘୋଷଣା କରିଛନ୍ତି। ପୂର୍ବରୁ ସେ କେବେ ହେଲେ ପଛକୁ ହଟିବେ ନାହିଁ ବୋଲି କହି ଆସୁଥିଲେ, ହେଲେ ଏବେ ସେ ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ନାଟୋରେ ମିଶିବାକୁ ଚାହୁଁଥିବାରୁ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଆରମ୍ଭ କରିଦେଇଥିଲା। ରୁଷର ବାରମ୍ବାର ତାଗିଦ ସତ୍ତ୍ୱେ ୟୁକ୍ରେନ୍ କିଛି ବି ନ ଶୁଣି ନାଟୋରେ ମିଶିବାକୁ ଇଚ୍ଛା ରଖିଥିଲା। ଏବେ କିନ୍ତୁ ୟୁକ୍ରେନ୍ ଆଉ ନାଟୋର ସଦସ୍ୟ ହେବାକୁ ଚାହୁଁନଥିବା ଜେଲେନ୍ସ୍କି କହିଛନ୍ତି। ଏହା ସହିତ ରୁଷ ସପକ୍ଷବାଦୀ ଏବଂ ୟୁକ୍ରେନ୍ ବିଚ୍ଛିନ୍ନତାବାଦୀ ଅଞ୍ଚଳ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କକୁ ସ୍ୱାଧୀନତା ଦେବା ପ୍ରସଙ୍ଗରେ ମଧ୍ୟ ରୁଷ ସହିତ ବୁଝାମଣା କରିବାକୁ ରାଜି ଥିବା କହିଛନ୍ତି। ଏହି ଦୁଇ ଅଞ୍ଚଳକୁ ରୁଷ ଆକ୍ରମଣ କରିବା ପୂର୍ବରୁ ସ୍ୱାଧୀନ ଦେଶର ମାନ୍ୟତା ପ୍ରଦାନ କରିଥିଲା। ତେବେ ଏବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜେଲେନ୍ସ୍କି କହିଛନ୍ତି, ଦୀର୍ଘ ଦିନ ହେଲା ଆମେ ନାଟୋର ସଦସ୍ୟ ହେବାକୁ ଇଚ୍ଛା ପ୍ରକାଶ କରିଆସୁଥିଲୁ, କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଯେ ନାଟୋ ୟୁକ୍ରେନ୍କୁ ଗ୍ରହଣ କରିବାକୁ ଚାହୁଁନାହିଁ। ଏହାକୁ ମଧ୍ୟ ଆମେ ବେଶ୍ ଶାନ୍ତିର ସହିତ ଗ୍ରହଣ କରିନେଉଛୁ। ବିବାଦୀୟ ପ୍ରସଙ୍ଗର ମୁକାବିଲା କରିବାକୁ ନାଟୋ ଡରୁଛି। ନାଟୋ ରୁଷ ସହିତ ମୁହାଁମୁହିଁ ହେବାକୁ ଭୟଭୀତ। ତେଣୁ ନାଟୋରେ ସାମିଲ ହେବାକୁ ଆମର ଆଉ ଇଚ୍ଛା ନାହିଁ। ନାଟୋର ସଦସ୍ୟତା ଦାବି କରିବାରୁ ଆମ ଦେଶ ଉପରେ ଆକ୍ରମଣ କରାଗଲା, କିନ୍ତୁ ଆମକୁ କେହି ବି ସହଯୋଗ କରିବାକୁ ଆସିଲେ ନାହିଁ। କୌଣସି ଜିନିଷ ପାଇଁ ଭିକ ମାଗୁଥିବା ଭଳି ଦେଶର ରାଷ୍ଟ୍ରପତି ହେବାକୁ ସେ ଆଦୌ ପସନ୍ଦ କରିବେ ନାହିଁ ବୋଲି କହିଛନ୍ତି। ସାକ୍ଷାତକାର ବେଳେ ଜେଲେନ୍ସ୍କିକୁ ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଥିବା ସର୍ତ୍ତଗୁଡ଼ିକ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ସେ ଏହାର ଜବାବରେ କହିଛନ୍ତି, ମୁଁ ସବୁ ପ୍ରକାରର ଆଲୋଚନା ପାଇଁ ପ୍ରସ୍ତୁତ। ମୁଁ ସୁରକ୍ଷା ଗ୍ୟାରେଣ୍ଟି ସମ୍ପର୍କରେ କହୁଛି। ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ରୁଷ ବ୍ୟତୀତ ଆଉ କୌଣସି ରାଷ୍ଟ୍ର ମାନ୍ୟତା ଦେଇନାହାନ୍ତି। ଆମେ ଏହି ପ୍ରସଙ୍ଗରେ ଆଲୋଚନା ଏବଂ ବୁଝାମଣା କରିବାକୁ ରାଜି ଅଛୁ। ଏହି ଦୁଇଟି ଅଞ୍ଚଳର ସ୍ଥିତାବସ୍ଥା କ'ଣ ହେବ ସେ ଉପରେ ଆଲୋଚନା ହେବା ନିହାତି ଆବଶ୍ୟକ। ୟୁକ୍ରେନ୍ର ନାଗରିକ ଭାବରେ ଆମେ ରହିବାକୁ ଚାହୁଁଥିବା ଉକ୍ତ ଅଞ୍ଚଳର ଲୋକଙ୍କ ଇଚ୍ଛାକୁ ମଧ୍ୟ ସମ୍ମାନ ମିଳିବା ଦରକାର। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କେବଳ ସର୍ତ୍ତ ନ ରଖି ଆଲୋଚନା ପାଇଁ ମଧ୍ୟ ଆଗକୁ ଆସିବା ଦରକାର। ଆମକୁ କେବଳ ସର୍ତ୍ତ ମାନିବାକୁ କହିଲେ ଆମେ ଏଥିପାଇଁ ପ୍ରସ୍ତୁତ ନୁହଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ରୁଷ ଦୀର୍ଘ ଦିନ ହେଲାଣି ୟୁକ୍ରେନ୍କୁ ନାଟୋରେ ସଦସ୍ୟ ନ ହେବାକୁ କହି ଆସୁଥିଲା। ଏପରିକି ୟୁକ୍ରେନ୍ କୌଣସି ଅନ୍ତର୍ଜାତୀୟ ସମୂହରେ ସାମିଲ ନ ହୋଇ ସ୍ୱତନ୍ତ୍ର ଭାବରେ ରହୁ ବୋଲି ରୁଷ ଚାହୁଁଛି। ହେଲେ ଏଥିରେ ଜେଲେନ୍ସ୍କି ରାଜି ନ ହେବାରୁ ରୁଷ କିଭ୍ ଦଖଲ ପାଇଁ ଆକ୍ରମଣ କରିଛି। ଶେଷରେ ରୁଷିଆ ଆଗରେ ଚୀନର ବନ୍ଧୁତ୍ୱର ମୁଖା ଖୋଲିଯାଇଛି। ୟୁକ୍ରେନ୍ ଆକ୍ରମଣ ପରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନେ ରୁଷିଆ ଉପରେ ନାନା ପ୍ରକାରର କଟକଣା ଲାଗୁ କରିଛନ୍ତି। ଏହିସବୁ କଟକଣାରେ ବୋଇଂର ଏବଂ ଏୟାରବସ୍ର କଳାକବ୍ଜା ମଧ୍ୟ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏଣୁ ସହାୟତା ଲାଗି ରୁଷିଆ ଚୀନକୁ ହାତ ବଢ଼ାଇଥିବା ବେଳେ ସେ ମନା କରିଦେଇଛି। ଏଥିରେ ଏବେ ରୁଷିଆ ତାର ପାରମ୍ପରିକ ସହଯୋଗୀ ଭାରତ ଏବଂ ତୁର୍କୀ ଆଡ଼କୁ ମୁହାଁଇପାରେ ବୋଲି ଅନୁମାନ କରାଯାଉଛି। ଯୁଦ୍ଧ କାରଣରୁ ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନେ ରୁଷିଆ ଉପରେ ଏତେ କଟକଣା ଲଗାଇଛନ୍ତି ଯେ ଏହା ଆଗରେ ଉତ୍ତର କୋରିଆ ଏବଂ ଇରାନ ଭଳି ଦେଶ ଅନେକ ପଛରେ ରହିଯାଇଛନ୍ତି। ଏହି ଶୃଙ୍ଖଳାରେ ବୋଇଂ ଏବଂ ଏୟାରବସ୍ କଳାକବ୍ଜା ଏବଂ ଯନ୍ତ୍ରାଂଶ ଯୋଗାଣ ବନ୍ଦ କରିବା ରୁଷିଆ ଲାଗି ନୂଆ ସମସ୍ୟା ପାଲଟି ଯାଇଛି। ରୁଷୀୟ ଏୟାରଲାଇନ୍ସ ଚଳେଇ ରଖିବାକୁ ହେଲେ ଯନ୍ତ୍ରାଂଶର ନିହାତି ଆବଶ୍ୟକତା ରହିଛି। ଏଣୁ ରୁଷିଆ ଚୀନ ଆଡ଼କୁ ମୁହାଁଇଥିବା ବେଳେ ସେ ଏପରି କୌଣସି ସହାୟତା କରିପାରିବନି ବୋଲି ସ୍ପଷ୍ଟ ଭାବରେ ଜଣାଇ ଦେଇଛି। Russia Federal Air Transport Agency ଅଧିକାରୀ ଭାଲେରୀ କୁଡିନୋଭଙ୍କ ଅନୁସାରେ, ଚୀନ ମନା କରିବା ପରେ ଏବେ ରୁଷିଆ ନିଜେ ନିଜ ସମସ୍ୟାର ସମାଧାନର ବାଟ ଖୋଜିବା ଆରମ୍ଭ କରିଦେଇଛି। ଏଥିରେ ଭାରତ ଏବଂ ତୁର୍କୀରୁ ସହାୟତା ମିଳିଯିବ ବୋଲି ଆଶା କରାଯାଉଥିବା ବେଳେ ବିମାନମାନଙ୍କର ରକ୍ଷଣାବେକ୍ଷଣ ଲାଗି ନୂଆ ଉପାୟ ବିଷୟରେ ମଧ୍ୟ ଚିନ୍ତା କରାଯାଉଥିବା ସେ କହିଛନ୍ତି। ଏଥିରେ ରୁଷିଆ ତାର ବିମାନକୁ ଅନ୍ୟ ଦେଶମାନଙ୍କରେ ଏବେ ପଞ୍ଜୀକରଣ କରାଇବାର ଯୋଜନା କରିଛି।
ଏଥିରେ ଯେଉଁ ଦେଶରେ ବିମାନ ପଞ୍ଜୀକୃତ, ସେଠାରେ ତାର ରକ୍ଷଣାବେକ୍ଷଣ ହେବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଚାଇନାର ଏଣ୍ଟ୍ରି ସମସ୍ତଙ୍କୁ ଚକିତ କରିଦେଇଛି। ରୁଷର ଯୁଦ୍ଧଖୋର ଆଚରଣକୁ ରୋକିବା ପାଇଁ ଆମେରିକା ସମେତ ପଶ୍ଚିମ ଦେଶଗୁଡ଼ିକ କଟକଣା ଲଗାଇଛନ୍ତି। ହେଲେ ଚାଇନା ସରକାର ରୁଷର ସହାୟତା କରିବାକୁ ଆଗେଇ ଆସିଥିବାର ଖବର ମିଳିଛି। ଏହାକୁ ଶୁଣି ଆମେରିକା ଆଜି ସିଧାସଳଖ ଚାଇନାକୁ ଧମକ ଦେଇଛି। କଟକଣାକୁ ବାଇପାସ୍ କରିବା ପାଇଁ ରୁଷକୁ ଯଦି ଚାଇନା କୌଣସି ପ୍ରକାରର ସହାୟତା କରିବ, ତାହେଲେ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ଦେଇଛି। ଯୁଦ୍ଧ ସ୍ଥିତି ଉପରେ ଆଲୋଚନା କରିବାକୁ ଆମେରିକା ଏବଂ ଚାଇନା ମଧ୍ୟରେ ରୋମରେ ବୈଠକ ହେବାର ରହିଛି। ଏହା ପୂର୍ବରୁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଚାଇନାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ଆକ୍ରମଣ ପାଇଁ ରୁଷ ଉପରେ କଟକଣା ଲଗାଯାଇଛି। ଏହି କଟକଣାକୁ ବାଇପାସ୍ କରିବା ପାଇଁ ଚାଇନା ଯଦି ରୁଷକୁ ସହାୟତା କରିବ, ତାହେଲେ ନିଶ୍ଚିତ ଭାବରେ ବେଜିଂକୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ମସ୍କୋ ପକ୍ଷରୁ ବେଜିଂକୁ ବାରମ୍ବାର ସାମରିକ ସହାୟତା ମଗାଯାଉଥିବାର ଖବର ମିଳିଛି। ଆମେ ସିଧାସଳଖ ଏବଂ ବ୍ୟକ୍ତିଗତ ଭାବରେ ଚାଇନାକୁ କୌଣସି ପ୍ରକାରର ସହାୟତା ରୁଷକୁ ନ କରିବାକୁ କହିଛୁ। ଯଦି ଚାଇନା କୌଣସି ପ୍ରକାରର ସହାୟତା କରିବ, ତାହେଲେ ତାକୁ ପରିଣାମ ଭୋଗ କରିବାକୁ ପଡ଼ିବ। ରୁଷ ଉପରେ ଲାଗିଥିବା ଆର୍ଥିକ କଟକଣା ଜନିତ କଷ୍ଟକୁ ଲାଘବ କରିବାକୁ ବିଶ୍ୱର କୌଣସି ଦେଶ ପ୍ରୟାସ ନ କରନ୍ତୁ। ବିଶ୍ୱର କୌଣସି ସ୍ଥାନରେ କିମ୍ବା କୌଣସି ଦେଶରେ ଯଦି ରୁଷ ଉପରେ ଲାଗିଥିବା କଟକଣାକୁ ବାଇପାସ୍ କରିବାକୁ ଚେଷ୍ଟା କରାଯିବ, ତାହେଲେ ଏହାକୁ କେବେ ହେଲେ ସହ୍ୟ କରାଯିବ ନାହିଁ। ରୁଷର ଯୁଦ୍ଧଖୋର ଆଚରଣ ଆଦୌ ଠିକ୍ ନୁହଁ। ତେଣୁ ରୁଷକୁ କେହି ବି ଯେମିତି ସହଯୋଗ ନ କରିବେ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ନେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଚାଇନା ଏଠି ଯେଉଁ ମାଇଣ୍ଡ ଗେମ୍ ଖେଳିଲା, ତାହା କେତେ ଦୂର ଯଥାର୍ଥ ଅଟେ, ସେ ବିଷୟରେ ମଧ୍ୟ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।